ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କଙ୍କଡ଼ା ଝୋଳର ରେସିପି, ଯେଉଁଟାକି ବହୁତ ସହଜରେ ଆପଣ ବନେଇ ପାରିବେ ଘରେ ଥିବା ମସଲା ସାମଗ୍ରୀରେ। ବେଶୀ କିଛି ମସଲା ନୁହେଁ, ପୁରା କମ୍ ମସଲା ଆଉ ଘରେ ଥିବା ଜିନିଷରେ ଆମେ ବନେଇବା ବହୁତ ସହଜରେ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ନେଇଛି ତିନିଟା କଙ୍କଡ଼ା। କଙ୍କଡ଼ାକୁ ପ୍ରଥମେ ଆମେ ଗରମ ପାଣିରେ ମାନେ ସିଝେଇ ଦେବା। ଗରମ ପାଣିରେ ସିଝେଇ ଦେଲେ ତାର ଯେଉଁ ରସ ଥିବ ସେଇଟା ଭଲସେ ଆଉ ବାହାରିବନି। କଞ୍ଚା କଙ୍କଡ଼ା ଏମିତିରେ କେଳେଇ ଦେଲେ, ସଫା କରିଦେଲେ ସେଇଟା ବାହାରି ଆସେ। ସେଥିପାଇଁ ମୁଁ ତାକୁ ଗରମ ପାଣିରେ 5 ମିନିଟ୍ ଖଣ୍ଡେ ସିଝେଇ ଦେଇକି ଖାଲି ଫୁଟେଇ ଦେବେ ପାଣିଟା, ବାସ୍ ସେତିକି। ତାପରେ ଏବେ ଦେଖନ୍ତୁ, ଆମର କଙ୍କଡ଼ା ସିଝେଇ ଦେଇକି ତାକୁ ମୁଁ ସଫା କରିକି ଭଲସେ ରଖିଦେଇଛି, ସେଇଟା ମୁଁ ଭିଡ଼ିଓ କରିନି। ପ୍ରଥମେ ତାକୁ ଭାଜିବା ଆମେ। ମୁଁ ସୋରିଷ ତେଲରେ ଟିକେ ସୋରିଷ ଫୁଟେଇକି କଙ୍କଡ଼ାକୁ ହଳଦୀ ଲୁଣ ପକେଇକି ଭାଜିଦେଲି ପୁରା ଭଲସେ, ଯେମିତି ଲାଲ ଲାଲ କଲର୍ ସେମିତି ହେଇଯାଏ କଙ୍କଡ଼ା ଭାଜିଦେଲେ। ଏବେ ଭଜା ହେଇଗଲା। ଏବେ ଆମେ ମସଲା କରିବା। ମୁଁ ଆଳୁ ଗୋଟେ ଭାଜି ଦେଇଛି, ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ତାପରେ ସେଇଥିରେ ତେଲ ଥିଲା କଡ଼େଇରେ, ଆଉ ଟିକେ ତେଲ ଦେଇଦେଲି। ତାପରେ ସେଥିରେ ଟିକେ ଫୁଟେଇଦେଲି ଜିରା। ତାପରେ ଆମର ଯେଉଁ ମସଲା ମୁଁ କରିଥିଲି, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା, ବାସ୍ ଏତିକିରି ମସଲା, ସେଇଟାକୁ ପକେଇକିନା ଭଲସେ କଷିଦେବା। ତାପରେ ଆମର ସବୁ ଗୁଣ୍ଡ ମସଲା ପକାଇବା। ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଯେହେତୁ ବଟା ହେଇଛି ପକା ହେଇନି, ଗରମ ମସଲା ଟିକେ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବେ ମସଲାକୁ କଷିଦେଲି। ତାପରେ ମୁଁ ଏଥିରେ ଟମାଟୋ ଟିକେ ଫାଳ ଫାଳ କରିକି ଗୋଟେ ପକେଇଛି, ଚୁନ ଚୁନ ନୁହଁ, ପୁରା ଫାଳ ଫାଳ, ଯେମିତି ଟମାଟୋ ଦେଖାଯିବ ସେମିତି କରିକି କଷିଦେଲି। ତାପରେ ମଝିରେ ଟିକେ ପାଣି ଦେଇଦେଲି, ଯେହେତୁ ଶୁଖିଲା ଶୁଖିଲା ମସଲା ହେଇଗଲା। ପାଣି ଟିକେ ଦେଇକି ଭଲ ଭାବେ କଷିଦେବା। ମସଲା ଭଲସେ କଷି ହେଇଗଲା ପରେ ଆମେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲେ ତାକୁ ପକାଇବା। ମସଲାରେ କଙ୍କଡ଼ାକୁ ପକାଇକି ଟିକେ ସମୟ କଷିବା, ଯେମିତି ମସଲାଟା ଟିକେ ଭଲସେ କଷି ହେବ। ଆଉ ତାପରେ ଟିକେ ସମୟ ମୁଁ କଷିକିନା ସେଇଟାକୁ କଭର୍ ଦେଇକି କିଛି ସମୟ ରଖିଦେଇଥିଲି ସିମ୍ ଜାଳରେ, ଭଲସେ ମାନେ ମସଲା ସହ ମିଶିଯିବ ସେଥିପାଇଁ ସେମିତି ଟିକେ ସମୟ ରଖିଦେବେ ସିମ୍ ଦେଇକିନା। ତାପରେ ପାଣି ଦେବେ, ଗରମ କରିକିନା ପାଣି ଦେବେ। ଝୋଳଟା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ ଗରମ ପାଣିରେ ଝୋଳ କଲେ। ତାପରେ ଟିକେ ଭଲସେ ମିକ୍ସ କରିଦେବା, ତାକୁ ଆମେ ଫୁଟିବାକୁ ଛାଡ଼ିଦେବା କଭର୍ ଦେଇକିନା। 5-10 ମିନିଟ୍ କଭର୍ ଦେଇକି ଫୁଟେଇ ଦେବେ। ଏବେ ଦେଖନ୍ତୁ, ଆମ କଙ୍କଡ଼ା ଝୋଳ ହେଇଗଲାଣି ଭଲସେ। ବହୁତ ପତଳା ପତଳା ଝୋଳ କରିବେ। କଙ୍କଡ଼ା ଝୋଳ ପତଳା ଖାଇବାକୁ ବହୁତ ଭଲ ଲାଗେ। କଷା କଲେ ଭଲ ଲାଗେ, କିନ୍ତୁ ଝୋଳ କଲେ ପତଳା ଝୋଳ ଭଲ ଲାଗେ। ଏବେ ଆମ କଙ୍କଡ଼ା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଗରମ ଭାତ ସହ କଙ୍କଡ଼ା ଝୋଳ ଖାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।